ଯେତେବେଳେ ବି ଆପଣଙ୍କ ହାତକୁ କ୍ଷମତା ଆସେ, ସେତେବେଳେ ଅନ୍ୟମାନଙ୍କୁ ଭାଙ୍ଗିକିରି, ଅନ୍ୟମାନଙ୍କୁ କିଣିକିରି, ଅନ୍ୟମାନଙ୍କୁ ଧମକେଇକିରି ଆପଣଙ୍କର ଦଳକୁ ଆପଣ ଆଣିବେ। ଯଦି ଭାବୁଛନ୍ତି ଯେ ନେତା କିଣିଲେ ଲୋକ ସମର୍ଥନ ଆସିଯିବ, ଆପଣଙ୍କର ମାନେ ଶକ୍ତି ବଢ଼ିଯିବ, ସେଇଟା ହେଉଛି ଗୋଟେ ସବୁଠୁ ବଡ଼ ନିର୍ବୋଧତା। ସେଇଭଳିଆ ଚିନ୍ତା କରିକିରି ବିଜେପି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛି। ସବୁବେଳେ ଯିଏ କ୍ଷମତାକୁ ଆସେ, ସେ ଚାହେଁ ଯେ ତାର ବିରୋଧୀ ଦଳ ଭାଙ୍ଗିଯାଉ। ତେଣୁ ବିରୋଧୀଙ୍କୁ ଭାଙ୍ଗିବା ପାଇଁ ବିଜେପି ଚେଷ୍ଟା କରିବ, ସବୁବେଳେ କରିଆସିଛି। ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ଗ୍ରୋଥ୍, ସେଇଟା ତାଙ୍କ ନିଜର ସଂଗଠନର ଗ୍ରୋଥ୍ ନୁହଁ, ସେଇଟା ହେଉଛି ଅନ୍ୟମାନଙ୍କୁ ଭାଙ୍ଗିକିରି ସେମାନେ ବଢ଼ୁଛନ୍ତି। ସେଇଟା ଗୋଟେ ଚାଲେ। ଯେତେବେଳେ ବି ଆପଣଙ୍କ ହାତକୁ କ୍ଷମତା ଆସେ, ସେତେବେଳେ ଅନ୍ୟମାନଙ୍କୁ ଭାଙ୍ଗିକିରି, ଅନ୍ୟମାନଙ୍କୁ କିଣିକିରି, ଅନ୍ୟମାନଙ୍କୁ ଧମକେଇକିରି ଆପଣଙ୍କର ଦଳକୁ ଆପଣ ଆଣିବେ। କିନ୍ତୁ ସେଇଟା ଚାଲିବ କେତେ ଦିନ? ଧରନ୍ତୁ 10 ବର୍ଷ ବର୍ତ୍ତମାନ ବିଜେପି ସରକାର ଚାଲିଲାଣି, ଆଉ କିଛି ଦିନ ଚାଲିବ। କିନ୍ତୁ ଯେଉଁମାନେ ଆପଣଙ୍କର ଦଳକୁ ଆସିଛନ୍ତି, ସେମାନେ କୌଣସି ଆଇଡିଓଲୋଜିକାଲ ଗ୍ରାଉଣ୍ଡରେ ଆସିନାହାନ୍ତି। ବର୍ତ୍ତମାନ ଜିଲ୍ଲା ପରିଷଦ ମାନଙ୍କୁ କିଣିବା ପାଇଁ ଚେଷ୍ଟା କରିବେ। ଆଉ 2 ବର୍ଷ ଅଛି, 25, 26, 2 ବର୍ଷରେ ଆପଣ କେତେ କିଣିବେ? କାରଣ 30ଟା ଯାକ ଜିଲ୍ଲା ପରିଷଦ ଅଛି ବିଜେଡ଼ି ହାତରେ। ସେଥିରୁ ଆପଣ ଯଦି ଗୋଟି ଗୋଟି କରି କିଣିବେ, ଆପଣଙ୍କର ସମୟ ଚାଲିଯିବ ସେଥିରେ। ତାପରେ ପୁଣି ପଞ୍ଚାୟତ ନିର୍ବାଚନ ହେବ। ତେଣୁ ଏଇ ଯେଉଁ କିଣା ବିକା କିଣା ରାଜନୀତିରେ ବିଜେପି ନିଜର ଏନର୍ଜି ନଷ୍ଟ କରୁଛି, ତା ସହିତ ତାର ବିଶେଷ କିଛି ଲାଭ ହେବାର ନାହିଁ। ଯଦି ଭାବୁଛନ୍ତି ଯେ ନେତା କିଣିଲେ ଲୋକ ସମର୍ଥନ ଆସିଯିବ, ଆପଣଙ୍କର ମାନେ ଶକ୍ତି ବଢ଼ିଯିବ, ସେଇଟା ହେଉଛି ଗୋଟେ ସବୁଠୁ ବଡ଼ ନିର୍ବୋଧତା। ସେଇଭଳିଆ ଚିନ୍ତା କରିକିରି ବିଜେପି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛି। ଆପଣ କିଣିକିରି ବହୁତ ଆଗକୁ ଯାଇପାରିବେନି। ଲୋକ କିଣିଲା ପରେ ସେମାନେ ପୁଣି ଆଜି ଆପଣଙ୍କ ଦ୍ୱାରା ଯେଉଁମାନେ କିଣା ହେଉଛନ୍ତି, ଆଗାମୀକାଲି ସେଇ ସମାନ ଲୋକ ଆଉ କାହା ଦ୍ୱାରା କିଣା ହେଇକିରି ଯିବେ। ପ୍ରଥମ କଥା ହେଉଛି ଯେ ନବୀନ ପଟ୍ଟନାୟକ ବୁଲିଲା ପରେ କ'ଣ ହେବ? ସାରା ବର୍ତ୍ତମାନ ଏବେ ମଧ୍ୟ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଅଛି। ଆଜି ମଧ୍ୟ ଯଦି ଆପଣ ଇଲେକ୍ଟୋରାଲ ପଲିଟିକ୍ସକୁ ଦେଖିବେ, ତାର ମ୍ୟାଥମେଟିକ୍ସକୁ ଦେଖିବେ, ନବୀନ ପଟ୍ଟନାୟକ ବିଜେପି ତୁଳନାରେ ଅଧିକ ଭୋଟ ପାଇଛନ୍ତି। ନବୀନ ବାବୁ ଯେଉଁଠିକି ଯାଉଛନ୍ତି, ସେଠି ଲୋକ ସଂଖ୍ୟା ବଢ଼ୁଛନ୍ତି, ଲୋକ ଆସୁଛନ୍ତି, ନବୀନଙ୍କର କ୍ରେଜ୍ ଅଛି। କିନ୍ତୁ ଏଇ କ୍ରେଜ୍ କେତେ ଦିନ ରହିବ, ୟାକୁ କେତେ ଦିନ ସଷ୍ଟେନ୍ କରିହେବ, କେତେ ଦିନ ଏଇ ପଲିଟିକାଲ ମୁଭମେଣ୍ଟକୁ ବିଜେପି ବିଜେଡ଼ି ବଜାୟ ରଖିବ, ଅନେକ କଥା ନିର୍ଭର କରୁଛି। ଅନେକ ସମୟ ମାନେ ସ୍ଥିତି ଅଛି, କେତେବେଳେ ସ୍ଥିତି ବଦଳିଯିବ। ପଲିଟିକ୍ସରେ ସବୁବେଳେ ପରିବର୍ତ୍ତନ ହୁଏ। ତେଣୁ କେତେବେଳେ କ'ଣ ପରିବର୍ତ୍ତନ ହେବ, ବର୍ତ୍ତମାନ କହିବା ସହଜ ନୁହଁ। କିନ୍ତୁ ଆଜି ମଧ୍ୟ, ଆଜିର ତାରିଖରେ ନବୀନ ପଟ୍ଟନାୟକ is more popular than anyone else in Odisha.